ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମେ ଦେଖିବା ଆଜି ପୁଣି OSSB IRBର ଆଉ ଗୋଟେ ମକ୍ ଟେଷ୍ଟ, ହେଲା କି ନାହିଁ? 15 ନମ୍ବର, ଡେ 15 ଯଦି କହିବା, 15, 16 ଯାହା କହିବାର ହେଲା। ତ ଆଜି ଦେଖିବା ଆଉ ଗୋଟେ ମକ୍ ଟେଷ୍ଟ, ଆଉ କିଛି ନୂଆ ନୂଆ କ୍ୱେଶ୍ଚିନ୍ ସହିତ। ଆଉ ଗୋଟେ ହେଲା, ଯେଉଁ ପିଲାମାନେ ଆମର କମେଣ୍ଟ କରିଥିଲେ, କ'ଣ କମେଣ୍ଟ କରିଥିଲେ କି ଗୋଟେ କ୍ୱେଶ୍ଚିନ୍ ସାର୍ ଆଉ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା କରିଦେଉଛନ୍ତି, ଯେଉଁଟା ଆମର ଡିଫିକଲ୍ଟ ରହୁଛି ତାକୁ ଟାସ୍କ ଦେଉଛନ୍ତି, ହେଲା କି ନାହିଁ? କ'ଣ ମାନେ କ୍ୟାଲେଣ୍ଡର ମୁଁ କ୍ଲାସ୍ କରିସାରିଛି, ସେଥିପାଇଁ ମୁଁ ସେଇଟା ଟାସ୍କ ଦେଇଥିଲି, ହେଲା। ଦେଖିବା ଏବେ। ଦେଖ, ସେଇ ଯେଉଁ କ୍ୱେଶ୍ଚିନ୍ଟା ଆମେ ତାକୁ ଦେଖିବା, ତାକୁ ଆମେ ଆନ୍ସର୍ ବାହାର କରିବା। ତ ପ୍ରଥମେ ଆମେ କହିବା, ଦେଖ, ଆମର କ'ଣ ସବୁ ଫ୍ୟାସିଲିଟିଜ୍ ଅଛି ଦେଖିଦିଅ ସମସ୍ତେ। ତ ଏଥିରେ କହୁଛି ଦେଖ, ଫ୍ରି ମୋକ୍ ଆମର ଅଛି, ଫ୍ରି ମୋକ୍ ବେଚ୍ ଆମର ୟୁଟ୍ୟୁବରେ ଯେଉଁଟା ଚାଲିଛି, ସମସ୍ତେ ଆମର ଭ୍ୟୁ କରୁଛନ୍ତି ଆଉ ବହୁତ ବଢ଼ିଆ ରେସ୍ପନ୍ସ, ବହୁତ ବଢ଼ିଆ, ମାନେ ବହୁତ ସାରା ଭଲ ପାଇବା ଆସୁଛି। ତ ବହୁତ ବହୁତ ଧନ୍ୟବାଦ, ଏମିତି ହିଁ ଭଲ ପାଇବା ଦେଉଥାଅ, ହେଲା। ଆଉ ଇଏ ଆମର କେତେ ଫ୍ରିରେ ଆଭେଲେବଲ୍ ହେଇଯାଉଛି। ତାପରେ ଆମର ଯଦି କହିବି ମକ୍ ଟେଷ୍ଟ, ମକ୍ ଟେଷ୍ଟ ସମସ୍ତେ ଜାଣିଛ ପିଲାମାନେ, OSSB IRBରେ ଆମର 30 ମକ୍ ଟେଷ୍ଟ ରହୁଛି, ସମସ୍ତଙ୍କୁ ଜଣାଥିବ। ତ 20, 21 ଅଲରେଡ଼ି ଦିଆ ସରିଲାଣି। ଆଉ ଭିଡ଼ିଓ ସଲ୍ୟୁସନ୍ ଯଦି କହିବି, ମ୍ୟାଥ୍, ରିଜନିଂ ଆଉ ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ବି ମିଳି ସାରିଥିବ, ପ୍ରାୟ ପାଖାପାଖି ସବୁ ପିଲାମାନଙ୍କୁ ମିଳି ସାରିଥିବ, ହେଲା କି ନା? ସମସ୍ତେ ଜାଣିପାରିଥିବେ। ଆଉ କିଛି ଜିନିଷ ଥିବ ବାକି, ଯେଉଁଟାକି ଟାଇମ୍ ହେଲେ ସବୁ ଦିଆହେବ। ତାପରେ ୟାର ପ୍ରାଇସ୍ ଯଦି ଆମେ କହିବା କେତେ ଅଛି? ଓନ୍ଲି 99। ୟାର ପ୍ରାଇସ୍ କେତେ ଅଛି? 99ରେ। ତ ଆମେ ଯଦି କହିବା 99ରେ, ତୁମେ ଯଦି କେବଳ ଚାହୁଁଛ ମୋକ୍ ଦେବା ପାଇଁ, ତୁମେ ଯଦି ପ୍ରିପେୟାର ହେଇସାରିଛ, ସବୁ କିଛି ରେଡ଼ି ଅଛି, ତୁମେ ଯଦି ଚାହୁଁଛ ତୁମେ ଆଡ଼ଭାନ୍ସ ଯଦି ଖାଲି ଆମର ପ୍ରାକ୍ଟିସ୍ କରିବା ପାଇଁ, ତ ତୁମେ କ'ଣ କରିବ? ତୁମେମାନେ ସମସ୍ତେ ମୋକ୍ ଟେଷ୍ଟ, ହେଲା କି ପିଲାମାନେ? ମକ୍ ଟେଷ୍ଟ ଆମର ଦେଇପାରିବ ଓନ୍ଲି 99ରେ 30 ମକ୍ ଟେଷ୍ଟ। ତାକୁ ସମସ୍ତେ ଆନ୍ସର୍ ବାହାର କର, କାହାର କେତେ ର୍ୟାଙ୍କ ରହୁଛି ତୁମେ ସମସ୍ତେ ଜାଣିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ପ୍ରାକ୍ଟିସ୍ ବେଚ୍ ଆମର କେତେ ରହୁଛି? 50 କ୍ୱେଶ୍ଚିନ୍ସ। ଇଏ ତ ଯେତିକି ହେଇପାରିଲା। ଆମର କ'ଣ ନା ମ୍ୟାଥ୍ ଆଉ ରିଜନିଂ ଏସବୁରେ କ'ଣ ହେଇଥାଏ, ଟାଇମ୍ ଟେକିଂ ନେଇଥାଏ। କ'ଣ ପାଇଁ ଆମେ ସଲ୍ୟୁସନ୍ ବାହାର କରିପାରିବୁ। ୱାନ୍ ଲାଇନର୍ ଯେଉଁଟା ଥିବ ଆମର କମ୍ପ୍ୟୁଟର, GK, Odia, ଏସବୁ ଆମର ସବୁ କ୍ୱେଶ୍ଚିନ୍ ଚାଲୁଛି, 50 କ୍ୱେଶ୍ଚିନ୍ସ। ବଟ୍ ଆମେ ଯେତେବେଳେ ମ୍ୟାଥ୍ ଆଉ ରିଜନିଂ କରୁଛୁ, ତ ସେତେବେଳେ କ'ଣ କରିଥାଉ ଆମେ? ଥିଓରି ସହିତ କିଛିଟା କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରାଇଥାଉ, 20, 30 ଯାଏଁ ଆମେ ପ୍ରାକ୍ଟିସ୍ କରାଇଥାଉ। ତ ଏଇଟା ତୁମେ ପାଇପାରିବ। ୟାର ପ୍ରାଇସ୍ କେତେ ରହିବ? ଓନ୍ଲି ରହିବ 199। ଏତିକିରେ ୟାର ପାଇପାରିବ। ଠିକ୍ ଅଛି, ଏଇଟା କ'ଣ ହେଇଗଲା ଆମର ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ର ଅଲଗା ଥମ୍ବନେଲ୍ ଥିବ, ସମସ୍ତେ ଦେଖିକି ପରଚେଜ୍ କରିବ। ପିଲାମାନେ ଭୁଲ ଭାଲ ସବୁ ପରଚେଜ୍ କରୁଛନ୍ତି, ହେଲା କି ନାହିଁ? ତାପରେ ଦେଖିବା, ତାପରେ କ'ଣ ଅଛି ଆମର ଯେଉଁ ବାଜିରାଉତ ବେଚ୍ ରହିବ ପିଲାମାନେ ସବୁ, ହେଲା କି ନାହିଁ? ୟାର କ'ଣ ଫୁଲ୍ ବେସିକ୍ ଟୁ ଆଡ଼ଭାନ୍ସ। ଏଥିରେ କ'ଣ ରହିବ ନା ସବୁ କିଛି ଆଭେଲେବଲ୍ ରହିବ। ଯେମିତି ଆମର ଏଇ କ୍ଲାସ୍ ଆମର ବହୁତ ପୂର୍ବରୁ ଷ୍ଟାର୍ଟ ହେଇଛି, ତ ଏଥିରେ କ'ଣ ପାଇପାରିବ ସମସ୍ତେ? ଆମର ପୂର୍ବର ଯାହା ବି ସବୁ PDF ଥିବ, ଠିକ୍ ଅଛି, PDF ପାଇପାରିବ, ଭିଡ଼ିଓ ସଲ୍ୟୁସନ୍ ପାଇପାରିବ, ଠିକ୍ ଅଛି। ତାପରେ ଏଥିରେ ଏଡ଼୍ କ'ଣ ରହିବ? ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଏଡ଼୍ ରହିବ, ତାପରେ ଏଇ ଯେଉଁ ମକ୍ ଟେଷ୍ଟ ମଧ୍ୟ ଇଏ ଏଡ଼୍ ରହିବ। ତ ଏଥିରେ ସବୁ ବହୁତ ସାରା ବେନିଫିଟ୍ସ ଅଛି। ଦୁଇଟା ଆମର ପୁଣି ଏକ୍ସଟ୍ରା ଏଡ଼୍ ହେଇଯାଉଛି, ହେଲା କି ନାହିଁ? ତ ତୁମେ ଯଦି ୟାକୁ ପରଚେଜ୍ କରିବ, ତାହେଲେ ଏଇସବୁ ଜିନିଷ ଆମର ଫ୍ରିରେ ପାଇପାରିବ, ୱିଥ୍ ଆମ ସହିତ ଲାଇଭ୍ ଜଏନ୍ ହେଇକି ଆମର କ୍ଲାସେସ୍ ମଧ୍ୟ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଇଏ ଆସିଲା ଆମର ବେଚ୍। ଯେଉଁମାନେ ବି ପରଚେଜ୍ କରିବା ପାଇଁ ଚାହୁଁଛ, ଲେଖା ହେଇଥିବ ବାଜିରାଉତ ବେଚ୍ ଆମର 2024। ଏଇଟା ଦେଖୁଛ ସମସ୍ତେ, OSSB IRB ପାଇଁ, ପିଲାମାନଙ୍କ ପାଇଁ, ତ ସେମାନଙ୍କ ପାଇଁ କେବଳ ରହିବ। ହେଇଗଲା। ନେକ୍ସଟ ଦେଖିବା, ଏବେ କୋଶ୍ଚିନ୍ ଆଡ଼କୁ ଯିବା। ତ ଏଇ କୋଶ୍ଚିନ୍ ଥିଲା ଆମର ପ୍ରଥମ କୋଶ୍ଚିନ୍, ହେଲା କି ନାହିଁ? ଯେଉଁଟା ଆମର ଡାଉଟ୍ ଥିଲା ପିଲାମାନଙ୍କର, ୟାକୁ ସଲ୍ୟୁସନ୍ ବାହାର କରିବା। ତାପରେ ଆମେ ନେକ୍ସଟ କୋଶ୍ଚିନ୍, ଆମର ଯେମିତି 15ଟା କୋଶ୍ଚିନ୍ ଥାଏ, ସେମିତି ଆମେ 15ଟା କୋଶ୍ଚିନ୍ କରିବା। ଦେଖ, ପ୍ରଥମ କ'ଣ କହିଛି? What is the day of the week on 26 January 1947? କ'ଣ କହିଲା ଦେଖ, 26 ଜାନୁଆରୀ 1947 ମସିହା। ମନେ ପଡ଼ୁଛି 1947 ମସିହା କଥା? ଠିକ୍ ଅଛି, ଆମେ କହିବା ଡେଟ୍ ଆମକୁ କେତେ ମେନସନ୍ ଅଛି। ଆମେ ଯଦି କହିବା ଏଥିରେ ଡେଟ୍ କେତେ ଅଛି ଆମର, ଦେଖ, 26, ଇଏ ଆମର ଡେଟ୍ ଆସିଲା। ପ୍ଲସ୍ ଜାନୁଆରୀର କୋଡ଼୍ କେତେ ସମସ୍ତେ ଜାଣିଛ। ଦେଖ, 1947 ମସିହା, ଏ ଗୋଟେ ଲିପ୍ ଇୟର୍ କି? ଲିପ୍ ଇୟର୍ କି ନୁହଁ। ଯଦି ଲିପ୍ ଇୟର୍ ନୁହଁ, ତାହେଲେ କୋଡ଼୍ କ'ଣ ଥାଏ? 033, 614, 625 and 035, ଏତିକି ଥାଏ ଆମର କୋଡ଼୍। ଠିକ୍ ଅଛି, ତ ଜାନୁଆରୀରୁ ନେଇକି ଆମର ଡିସେମ୍ବର ଯାଏଁ କୋଡ଼୍ ଆସିଗଲା, ହେଇଗଲା। ଯଦି ଲିପ୍ ଇୟର୍ ଥିବ, ତାର କୋଡ଼୍ ଅଲଗା ଅଛି। ଆଉ କୌଣସି ଦେଖିବା, କୌଣସି ଗୋଟେ ଭିଡ଼ିଓରେ ଲିପ୍ ଇୟର୍ ଦେଖିଦେବା, କିମ୍ବା ଯଦି ଚାହିଁବ ସମସ୍ତେ, ଆମର କ୍ୟାଲେଣ୍ଡର ଭିଡ଼ିଓ ଅପଲୋଡ଼ ହେଇସାରିଛି, ତ ସେଇଟା ମଧ୍ୟ ତୁମେମାନେ ସମସ୍ତେ ଦେଖିପାରିବ। ତ ଜାନୁଆରୀ କୋଡ଼୍ କେତେ ଆସିଲା? 0। ଫେବୃଆରୀ କହିଥିଲେ 3 ହେଇଥାନ୍ତା। ତ ଜାନୁଆରୀ ଏଇଠି ଦେଖ, ଜାନୁଆରୀ ଅଛି, ତ ଜାନୁଆରୀ କୋଡ଼୍ ହେଇଗଲା 0, ସେଇଥିପାଇଁ ମୁଁ ଲେଖୁଛି 0। ପ୍ଲସ୍ ଏଇଠି ଦେଖ, ଏଇ ଯେଉଁ 1947 ମସିହା, ଇଏ ଯଦି ଆମେ କହିବା 1900 ମସିହା ଠାରୁ 1947, ଇଏ କେତେ ଅଧିକ ଅଛି ପିଲାମାନେ? କେତେ ଅଧିକ ଅଛି? 47 ବର୍ଷ ଅଧିକ ଅଛି। ତ ଆମେ କହିପାରିବା 47। ଏଇ 47ଟାକୁ ଆମେ ଲେଖିବା ଏଇଠି 47। ପ୍ଲସ୍ ଏଇ ଯେଉଁ 47 ବର୍ଷରେ କେତେଟା ଲିପ୍ ଇୟର୍ ଥିବ? ଲିପ୍ ଇୟର୍ ପ୍ରତ୍ୟେକ 4 ବର୍ଷରେ ଥରେ ଆସିଥାଏ। ତ ଆମେ କହିପାରିବା 4 କାଟିଲେ କେତେ ଆସିବ? 11 ଚଉ 44। ତ ଆମେ କହିପାରିବା 11ଟା ଆମର ଲିପ୍ ଇୟର୍ ଥିବ, ଲିପ୍ ଇୟର୍ ଥିବ। ଠିକ୍ ଅଛି, ଲିପ୍ ଇୟର୍ ଆସିଗଲା। ତ ଆମେ କହିପାରିବା 11ଟା ଲିପ୍ ଇୟର୍। ତ ଆମେ କହିପାରିବା ଏଇ ଯେଉଁ 47 ବର୍ଷରେ ଆମର ଲିପ୍ ଇୟର୍ ଆସିବ କେତେ? 11ଟା। ପ୍ଲସ୍ ତାପରେ ଏଇ 1900 ମସିହାର କୋଡ଼୍ କେତେ? ୟାର କୋଡ଼୍ ସମସ୍ତେ ମନେ କରିଥାଅ, ୟାର କୋଡ଼୍ ହେଉଛି 0। ତ ଆମେ କହିପାରିବା 0। ଏଇଟା ହେଲା ଆମର ସେଞ୍ଚୁରୀ ଇୟର କୋଡ଼୍, ସେଞ୍ଚୁରୀ ଇୟର୍ ତାର କୋଡ଼୍, ଠିକ୍ ଅଛି। କାହାର? ଆମର 1900, 1900। ଏଇଟା ଆମର ଗୋଟେ ସେଞ୍ଚୁରୀ ଇୟର୍, ତ ୟାର କୋଡ଼୍ ହେଉଛି 0। ଆଉ ଟୋଟାଲ୍ ଆମେ ବାୟ କରିବା କେତେ? ଟୋଟାଲ୍ ବାୟ କରିବା 7। 7ରେ ହରଣ କରିବା, 7ରେ କାଟିଦିଅ, ନର୍ମାଲି କାଟ ସମସ୍ତେ। 7 ତିରିକି 21, ଏଠି କେତେ ବଳିବ? 5 ବଳିବ, ଠିକ୍ ଅଛି। 7ରେ କାଟିଲେ ଏଠି କେତେ ବଳିବ? 7 ଏକେ 7, ଏଠି ବଳିବ 4, ଠିକ୍ ଅଛି, 4 ବଳିଲା। ତ ମୋତେ କୁହ, ଏଇଠୁ 5 ଆଉ ଏଇଠି ଯଦି 2 ନେଇଯିବି, ତ ଏଠି ଆଉ କେତେ ରହିବ? 2। 7 ହେଇଗଲା, କଟିଗଲା, ଠିକ୍ ଅଛି। 47 ଆଉ 2 ମିଶିଲେ କେତେ? 49। 49 ବାଇ 7, 7 ସତା 49, ତ ବଳିଲା କେତେ? 0। ବଳିଲା କେତେ ପିଲାମାନେ? 0। 0 ବଳିଲା, ଠିକ୍ ଅଛି। 0 ତାର କୋଡ଼୍ ହେଇଯିବ କେତେ? 0 ମାନେ ହେଇଥାଏ ଆମର ସଣ୍ଡେ। 0 ମାନେ ଆସିଥାଏ ସଣ୍ଡେ, ତ ଆମେ କହିପାରିବା ସଣ୍ଡେ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? କେଉଁଥିରେ ଅଛି? ଅପସନ୍ ଏରେ ଅଛି, ତ ଆମେ କହିପାରିବା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସଣ୍ଡେ, ଠିକ୍ ଅଛି। ପିଲାମାନେ ପ୍ରାୟ ଆନ୍ସର୍ ଦେଇଥିଲେ ସମସ୍ତେ, ଆଉ କାହାର ଜଣଙ୍କର ଡାଉଟ୍ ବି ଥିଲା। ତ ଏବେ ଆଶା କରୁଛି ସମସ୍ତଙ୍କ ଡାଉଟ୍ ପୁରା କ୍ଲିୟର ହେଇସାରିଥିବ। ତ ଆମେ କହିପାରିବା 26 ଜାନୁଆରୀ 1947 ମସିହା, ଇଏ ଆମର କେଉଁ ଦିନ? ସଣ୍ଡେ ଦିନ ପଡ଼ିଥିବ, ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଏଥିରେ କ'ଣ କହିଲା କ୍ୱେଶ୍ଚିନ୍ ଦେଖିଦିଅ। ନମ୍ବର 2। ଦେଖ ପିଲାମାନେ, ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଯାହା ବି ଆସୁଛି, ତମେ କ'ଣ ନିଜେ ଭାବିବ, ହେଲା କି ନାହିଁ? ଭଲସେ କ୍ୱେଶ୍ଚିନ୍ସକୁ ଦେଖ। ଏଥିରେ କହୁଛ କ'ଣ ନା ଡାଉଟ୍ ରହୁଛି କିମ୍ବା କାହାର କହୁଛନ୍ତି ଭୁଲ ଆନ୍ସର୍ ଆସୁଛି କ'ଣ ପାଇଁ, ଦେଖିଦିଅ। ଏଇଠି ଭଲସେ ଦେଖ କ'ଣ କହୁଛି। Ram is the brother of Tapas. କ'ଣ କହିଲା? ରାମ ହେଉଛି ଆମର ବ୍ରଦର। ଆମେ କହିବା ଏଇଠି ରାମ ହେବ ଭାଇ। Ram is the brother of କାହାର? ଆମର ତାପସ। ଆମେ କହିପାରିବା ତାପସ। ତାପସ ଆସିଗଲା, ଠିକ୍ ଅଛି। ଇଏ ହେଉଛି ଭାଇ, ଏଥିପାଇଁ ପ୍ଲସ୍ ଦେଲି। ଆମେ ସମସ୍ତେ ଜାଣିଛେ ପ୍ଲସ୍ ମାନେ ହେଲା ମେଲ୍, ଠିକ୍ ଅଛି, ମାଇନସ୍ ହେଉଛି ଆମର ଫିମେଲ୍। ଏତିକି ଜଣା ଅଛି ସମସ୍ତଙ୍କୁ। ତାପରେ ଏଇଠି ଦେଖ ଲାଗିଛି କ'ଣ? ହୁ ଲାଗିଛି। ପିଲାମାନେ ଦେଖ, ହୁ ଲାଗିଛି। ଆପଣମାନେ ଜାଣିଥିବେ ସମସ୍ତେ, ଯେତେବେଳେ ହୁ ଲାଗିଥାଏ କାହା ପାଇଁ ଲାଗିଥାଏ? ତାର ପାଖ ପର୍ସନ୍ ପାଇଁ ଲାଗିଥାଏ, ଠିକ୍ ଅଛି। ତ ଏଠି ତାପସ ପାଇଁ ଲାଗିଛି, ତ ଆମେ କହିପାରିବା Tapas is the son of Laxmikant. Tapas ହେଇଯିବ ସନ୍। କାହାର ସନ୍ ନା ଇଏ ଆମର ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ହେଇଗଲା, ଇଏ ସନ୍। ଇଏ ଆମର କ'ଣ ବାପା କିମ୍ବା ମା ହେଇପାରିବେ, ଯିଏ ହେଲେ ହେଇପାରିବେ, ଠିକ୍ ଅଛି। ଆମେ ଦେଖିବା ପରେ। ତାପରେ କ'ଣ କହିଲା? Gita is the mother of Ram. ତ ଆମେ କହିବା ରାମର ମଦର ହେଉଛି କିଏ? ଆମେ କହିପାରିବା ଏଠି ଗୀତା। ଗୀତା ଇଏ ଆସିଲେ ମଦର। ତ ମୋତେ କୁହ ପିଲାମାନେ, ଏଇ ଦୁଇ ଜଣ ତ ଦୁଇ ଭାଇ ହେଲେ, ୟାଙ୍କର ବାପା କି ମା ଯିଏ ହେଲେ ହେଇଥିବେ ଲକ୍ଷ୍ମୀକାନ୍ତ, କିନ୍ତୁ ଏଇଠୁ ଜଣାପଡ଼ୁଛି କି ରାମର ମା ହେଉଛନ୍ତି ଗୀତା। ତ ଆମେ କହିପାରିବା ତାପସର ମା ମଧ୍ୟ ହେବେ ଗୀତା, ଠିକ୍ ଅଛି। ତ ଲକ୍ଷ୍ମୀକାନ୍ତ କ'ଣ ହେଇଯିବେ? ତାଙ୍କର ବାପା ଥିବେ, ହେଲା କି ନାହିଁ? ଏଇଠି ଯେହେତୁ କହିଛି ଲକ୍ଷ୍ମୀକାନ୍ତର ପୁଅ ହେଉଛି ତାପସ, ମାନେ ଇଏ କ'ଣ ଥିବେ? ବାପା ଥିବେ, ହେଇଗଲା। ତ ଆମେ ଦେଇପାରିବା ଏଇଠି ପ୍ଲସ୍ ଦେଇପାରିବା, ଠିକ୍ ଅଛି। Then how is Laxmikant is related to Gita? Laxmikant ଆମର ଗୀତାର କ'ଣ ଲାଗିବେ? କ'ଣ ଲାଗିବେ? ଏ ଦୁଇ ଜଣ କ'ଣ ହେବେ? ହଜବେଣ୍ଡ ଆଣ୍ଡ ୱାଇଫ୍ ହେବେ। ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇଯିବେ। ତ ଏଇ ଆମର ଗୀତା ଲକ୍ଷ୍ମୀକାନ୍ତ କ'ଣ ବୋଲି କହିବ? ହଜବେଣ୍ଡ ବୋଲି କହିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ହଜବେଣ୍ଡ, ଠିକ୍ ଅଛି। ଆଉ ତାଙ୍କର ଦୁଇଟା ପୁଅ ଯିଏକି ରାମ ଆଣ୍ଡ ତାପସ, ଦୁଇଟା ପୁଅ ବୋଲି ଆମେ କହିପାରିବା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ହଜବେଣ୍ଡ, ଅପସନ୍ ସିରେ ଅଛି। ଏଠି ଦେଖ ନନ୍ ଅଫ୍ the above ମଧ୍ୟ ଅଛି, ଯଦି ଭୁଲ ଆନ୍ସର୍ ଥିବ ସେଇଟା ବି ଦେଇପାରିବ, କିନ୍ତୁ ଆମର ରାଇଟ୍ ଆନ୍ସର୍ ଆସିଯାଉଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଥିରେ କ'ଣ କହିଲା? In a row of 39 people. ଏଠି ଦେଖ କ'ଣ କହିଲା, ଗୋଟେ ରୋ ଅଛି ପିଲାମାନେ। ଦେଖ, ଇଏ ଆମର ଅର୍ଡ଼ର ର୍ୟାଙ୍କିଂ ଯଦି ଆମେ କହିବା, ଗୋଟେ ରୋ ଅଛି, ଠିକ୍ ଅଛି। ଟୋଟାଲ୍ ଆମର କେତେ ଜଣ ଅଛନ୍ତି? ରୋ କ୍ଲାସ୍ ମଧ୍ୟ ଆଣିବା, ହେଲା କି ନା? ସମସ୍ତେ ବ୍ୟସ୍ତ ହେବା ନାହିଁ, ଧୀରେ ଧୀରେ ସବୁ କ୍ଲାସ୍ ଆସିବ, ହେଲା। ରୋ ମଧ୍ୟ ଅର୍ଡ଼ର ର୍ୟାଙ୍କିଂର କ୍ଲାସ୍ ଆସିବ। ଟୋଟାଲ୍ ଆମର କେତେ ଜଣ ଅଛନ୍ତି? 39। ଆମେ ଯଦି କହିବା ଲେଫ୍ଟରୁ ନେଇକି ରାଇଟ୍ ଯାଏଁ ଟୋଟାଲ୍ 39 ଜଣ ଅଛନ୍ତି। ତାପରେ କ'ଣ କହିଲା? Harendra is 17th from the right end. ଯଦି ଆମେ ରାଇଟ୍ରୁ, ଇଏ ଯଦି ରାଇଟ୍ ଏଣ୍ଡ ନେବା, ଇଏ ଯଦି ଆମର ଲେଫ୍ଟ ଏଣ୍ଡ ନେବା, ରାଇଟ୍ରୁ ଯେତେବେଳେ କାଉଣ୍ଟ କରିବା 17 ନମ୍ବର, 17th ନମ୍ବରରେ କିଏ ଅଛି ଆମର? ହରେନ୍ଦ୍ର। ହରେନ୍ଦ୍ର ଆସିଗଲା, ଠିକ୍ ଅଛି। ହରେନ୍ଦ୍ର 17 ନମ୍ବର ରାଇଟ୍ରୁ। ତ ଏବେ ପଚାରିଥିବ ଲେଫ୍ଟରୁ ତାର ର୍ୟାଙ୍କ ପଚାରିଥିବ, ଲେଫ୍ଟରୁ ର୍ୟାଙ୍କ ପଚାରିଥିବ। ଲେଫ୍ଟରୁ ର୍ୟାଙ୍କ କେମିତି କାଢ଼ନ୍ତି? ଫର୍ମୁଲା କ'ଣ? ଯଦି ଆମେ କହିବା ଅପୋଜିଟ୍ ର୍ୟାଙ୍କ ଦରକାର, ଅପୋଜିଟ୍ର ର୍ୟାଙ୍କ ଦରକାର, ତ କ'ଣ କରିଥାଉ ଆମେ? ଫର୍ମୁଲା କ'ଣ ଥିଲା? ଟୋଟାଲ୍ ଆମକୁ ଜଣାଥିବ କ'ଣ? ଟୋଟାଲ୍ ଜଣା ଅଛି, ଠିକ୍ ଅଛି, minus given rank. Given rank କେତେ ଅଛି? ଯାହା ବି ର୍ୟାଙ୍କ ଦେଇଥିବ, ଗିଭେନ୍ ର୍ୟାଙ୍କ, ତାପରେ ପ୍ଲସ୍ 1 କରିଥାଉ। ଏତିକି ସମସ୍ତଙ୍କୁ ଜଣାଥିବ। ଇଏ ହେଇଗଲା ତାର ଫର୍ମୁଲା। ଆଶା କରୁଛି ସମସ୍ତଙ୍କୁ ଜଣାଥିବ ଏଇ ଫର୍ମୁଲା, ହେଲା କି ନାହିଁ? କ୍ଲାସ୍ରେ ମଧ୍ୟ ଆମେ ଜଣାଇ ସାରିଛୁ, ହେଲା। ତ ଆମେ ଦେଖିବା ଟୋଟାଲ୍ ଆମର କେତେ ଜଣ ଅଛନ୍ତି। ଟୋଟାଲ୍ ଅଛନ୍ତି ପିଲାମାନେ 39। ଏଠି ଦିଆହେଇଛି ଦେଖ, ଟୋଟାଲ୍ ଆମର ଅଛନ୍ତି 39, ଠିକ୍ ଅଛି। ମାଇନସ୍ ଗିଭେନ୍ ର୍ୟାଙ୍କ, କେତେ ଗିଭେନ୍ ର୍ୟାଙ୍କ ଦିଆହେଇଛି ଆମର? 17 ନମ୍ବର, ତ ଆମେ କହିବା 17, ତାପରେ ଲାଷ୍ଟ ଅଛି ପ୍ଲସ୍ 1। ତ ଆମେ କହିବା ଦେଖ, 9ରୁ 7 ଗଲେ ଆସିବ 2, 3ରୁ 1 ଗଲେ ଆସିବ 2, ଏତିକି ଆସିଲା। ପ୍ଲସ୍ ଲାଷ୍ଟ 1 ଅଛି, ତ ଆମେ କହିବା ପ୍ଲସ୍ 1, ତ ର୍ୟାଙ୍କ କେତେ ଆସିବ? 23। ତ ଆମେ କହିପାରିବା ଏଇଟା କେଉଁଥିରେ ହେଇଯିବ? ଇଏ ଆମର ଲେଫ୍ଟରୁ ର୍ୟାଙ୍କ ହେଇଯିବ, ଲେଫ୍ଟ ର୍ୟାଙ୍କ ହେଇଯିବ କେତେ? ଇଏ ଆମର ଆସିବ 23। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ବିରେ ଅଛି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍।
ବୁଝିପାରିଲ? ଯଦି ହରେନ୍ଦ୍ର ରାଇଟ୍ ପଟରୁ କାଉଣ୍ଟ କଲେ 17 ନମ୍ବର, ତାହେଲେ ତାକୁ ଲେଫ୍ଟ ପଟୁ କାଉଣ୍ଟ କଲେ ସେ କେତେ ନମ୍ବର ଥିବ? ଇଏ ଆମର ଥିବ 23 ନମ୍ବର। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଫର୍ମୁଲା ସମସ୍ତେ ମନେ ରଖିବ। ଇଏ ହେଉଛି ତାର ଫର୍ମୁଲା, ୟାକୁ ଭୁଲିବ ନାହିଁ, ନହେଲେ ଆନ୍ସର୍ ଭୁଲ ଆସିବ। ପିଲାମାନେ କ'ଣ କରନ୍ତି ନା ନର୍ମାଲ୍ 39ରୁ 17 ମାଇନସ୍ କରିଦିଅନ୍ତି, ଆଉ ଯାହା ଆନ୍ସର୍ ଆସିଲା 22, 22 ଆନ୍ସର୍ ଦେଇଦେବେ, କିନ୍ତୁ ଅପସନ୍ରେ 22 ନାହିଁ, ହେଲା କି ନାହିଁ? ତା ପୂର୍ବ ଭିଡ଼ିଓରେ ସେମିତି ସମସ୍ତେ କରିଥିଲେ। ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ କହୁଛି ନମ୍ବର 4, ୟୁଜୁଆଲ୍। ଏଠି କ'ଣ ଦିଆଯାଇଛି ଦେଖ, ୟୁଜୁଆଲ୍ is related to. ଦେଖ, ପ୍ରଥମେ ଆମେ ଦେଖିବା usual is related to common, in the same way light is related to. Light ଆମର କ'ଣ ହେବ? ତ ଏଇଠି ଦେଖ ପିଲାମାନେ ଜାଣିପାରୁଥିବ, ୟୁଜୁଆଲ୍ ଏଇଟା ଆମର ଦେଖ ସିନୋନିମ୍, କାହାର ସିନୋନିମ୍? ୟାର ସିନୋନିମ୍ ହେଉଛି ଆମର କମନ୍, ଯେଉଁଟା ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଥିବ। କମନ୍ ଗୋଟେ ଇଜି ଜିନିଷ, କମନ୍ ଜିନିଷ କହିପାରିବା। ତ ଏଇଠି ଦେଖ ଲାଇଟ୍, ଲାଇଟ୍ର ଆମର ସିନୋନିମ୍ ମାଗିଛି। ଠିକ୍ ଅଛି, ଠିକ୍ ଅଛି। ସିନୋନିମ୍ କିଏ ହେଇଯିବ ଦେଖିଦିଅ। ଲାଇଟ୍ର ଦେଖ, ଇଏ ଡାର୍କ, ଇଏ ଆଣ୍ଟୋନିମ୍ ହେଉଛି, ହେଲା କି? ଇଏ ଆଣ୍ଟୋନିମ୍ ହେଇଯିବ। ସେଡ୍, ଇଏ ତ ହେବ ନାହିଁ, ଇଏ ବି ହେବ ନାହିଁ। ଠିକ୍ ଅଛି। ବ୍ଲାକ୍, ବ୍ଲାକ୍ ତ ହେବ ନାହିଁ, ଇଏ ଗୋଟେ କଲର୍ରେ ଯାଉଛି, କିମ୍ବା ଇଏ ବି ଡାର୍କ ରୁମ୍ କହିପାରିବ। ଠିକ୍ ଅଛି, ଇଏ ହେବ ନାହିଁ। ଇଏ ଆସିବ କ'ଣ? ଗ୍ଲୋ। ଗ୍ଲୋ କରିଥାଏ, ସମସ୍ତେ ଜାଣିଥିବ, ହେଲା କି? ତ୍ୱଚା ଯେମିତି ଆମର କୁହନ୍ତି ଗ୍ଲୋ କରିବ, ହେଲା। ତ ଲାଇଟ୍ର ସିନୋନିମ୍ ଯଦି ଅପସନ୍ ଥ୍ରୁରୁ ଆମେ ଦେଖିବା, ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି, ଗ୍ଲୋ କରିବା, ହେଲା କି ନାହିଁ? ଲାଇଟ୍ ଆସିବ ଯେଉଁ ଆମର ରାତିରେ ନାଇଟ୍ କ'ଣ କୁହନ୍ତି ତାକୁ, ହେଲା କି? ରାତିରେ ଆସିଥାଏ ନା ଗୋଟେ ପୋକ ଗୋଟେ ଦେଖିଥିବ, ଜଳ ଜଳିଆ ପୋକ, ହେଲା କି ନାହିଁ? ତ ସେଇଟା କେମିତି ଗ୍ଲୋ କରିଥାଏ ଜାଣିଥିବ ସମସ୍ତେ, ଲାଇଟ୍ ଦେଖାଯାଇଥାଏ, ତ ସେଇଭଳିଆ କହିପାରିବ, ହେଲା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଗ୍ଲୋ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ଇଏ କ୍ୱେଶ୍ଚିନ୍ କହିଲା number 5, in a certain coding language ଲେଖା ହେଇଛି କ'ଣ ଦେଖିଦିଅ। ଲେଖା ହେଇଛି ARI, ARI coded as ଲେଖା ହେଇଛି କ'ଣ RIZ, ଠିକ୍ ଅଛି, ଆଣ୍ଡ CRP, ତାପରେ ଲେଖା ହେଇଛି ଆମର CRP, ଠିକ୍ ଅଛି, CRP ଛକ ଭୁବନେଶ୍ୱର କହିବାର। CRP is coded as KIX, KIX. Then what is the code for THQ? ଆମେ ଦେଖିବା T H and Q, ୟାର କୋଡ଼୍ କେତେ ହେଇଯିବ, ୟାର କୋଡ଼୍ କେତେ ହେବ? ତ ପ୍ରଥମେ ଦୁଇଟା, ଏଇ ଦୁଇଟାକୁ ଆମେ ଆନାଲାଇଜ୍ କରିବା, ଦେଖିବା କ'ଣ ହେଇଛି ଆକ୍ଚୁଆଲି, କେମିତି ତାର କୋଡ଼ିଂ ହେଇଛି। ତ ମୋତେ କୁହ ଦେଖ ପିଲାମାନେ, ARI, ଏଇଥିରୁ ତ ଦୁଇଟା ଜିନିଷ ଦେଖାଯାଉଛି, RI RI ସମାନ ଅଛି, ଠିକ୍ ଅଛି, ଦୁଇଟା ଜିନିଷ ଦେଖାଯାଉଛି। କିନ୍ତୁ ଏଇଠି ଯଦି ଆମେ କହିବା ଦେଖ CRP ରୁ କିଛି ସମାନ ଅଛି କି ନାହିଁ, ତ ଆମେ କହିବା ଦେଖିବ କେମିତି ମେଥଡ଼ ହେଇଥିବ, ସେଇଟା ବି ତ ଦେଖିବାର ଅଛି। ତ ଏଇଠି ଆମକୁ ଦେଖାଯାଉଛି, ସମସ୍ତେ ଜାଣିପାରୁଥିବ, ଯେଉଁ ପିଲାମାନେ ଟିକେ ବି ପ୍ରାକ୍ଟିସ୍ କରୁଛ ଜାଣିପାରୁଥିବ, ଏର ଅପୋଜିଟ୍ କିଏ ଆସିଲା? ଜେଡ୍, ସମସ୍ତଙ୍କୁ ଜଣା ଅଛି। ଆର୍ ଅପୋଜିଟ୍ ଆସିଲା I and ଆଇର ଅପୋଜିଟ୍ ଆସିଲା ଆର୍, ଏତିକି ଜଣା ଅଛି ସମସ୍ତଙ୍କୁ। ତ ଯିଏ ଆମର ଫାଷ୍ଟ ଷ୍ଟାର୍ଟିଂ ପୋଜିସନରେ ଥିଲା ତାକୁ ଲେଖା ହେଇଛି ଲାଷ୍ଟରେ, ଦେଖିପାରୁଥିବ ସମସ୍ତେ ଲାଷ୍ଟରେ, ଯିଏ ଲାଷ୍ଟ ଅଛି ତାଠୁ ଆମର ଷ୍ଟାର୍ଟିଂ ହେଇଛି, ହେଇଗଲା। ଏଇଠି ଦେଖିବା ସିର ଅପୋଜିଟ୍ ଏକ୍ସ, କ୍ରାକ୍ସ ବୋଲି ମନେ କରିଥାଅ, ଠିକ୍ ଅଛି। ଆର୍ ଅପୋଜିଟ୍ I ଆସିଲା, ପିର ଅପୋଜିଟ୍ କେ, ଜାଣିପାରିଲ ସମସ୍ତେ? ତ ସମସ୍ତଙ୍କର କ'ଣ ହେଇଛି ଏଇଠି ଅପୋଜିଟ୍ ପେୟାର ଗୁଡ଼ାକୁ ଲେଖିଛି, ତ ଆମେ କହିପାରିବା ଏଥିରେ ମଧ୍ୟ ଅପୋଜିଟ୍ ପେୟାର ହେଇଥିବ। ତ ଆମେ ଦେଖିବା, ଦେଖ ଯିଏ ଷ୍ଟାର୍ଟିଂ ସିଏ ଲାଷ୍ଟ ରହିବ, ତ ଟିର ଅପୋଜିଟ୍ କିଏ ଆସିବ? ଲାଷ୍ଟରେ ଥିବ ଜି, ଠିକ୍ ଅଛି। ଲାଷ୍ଟରେ ଜିର କେତେଟା ଅପସନ୍ ଅଛି? ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ସି ରାଇଟ୍ ଆନ୍ସର୍ ଦେଇପାରିବ, ଅପସନ୍ ଥ୍ରୁରୁ ଏଲିମିନେଟ୍ କରିପାରିବ। ଲେଖା ହେଇଛି JSG, Jharsuguda ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ, ହେଲା କି ନାହିଁ? GST, RST, JS, sorry JGS ମଧ୍ୟ ଲେଖା ହେଇଛି। ହଉ, ତାପରେ ଦେଖିବା ଏଚ୍ର ଯଦି ଜାଣିଛ ସମସ୍ତେ ହାଇସ୍କୁଲ ବୋଲି ମନେ କରିଥାଅ, ତ ଇଏ ଏସ୍ ଆସିବ। ତାପରେ କ୍ୟୁର ଜଙ୍ଗଲ କୁଇନ୍ ମନେ କରିଥାଅ, ତ JSG right answer କେଉଁଟା? Option C. ବାହାର କଲେ ମଧ୍ୟ ସେଇଟା ଆସିବ ଆନ୍ସର୍, ଆଉ ଏଲିମିନେଟ୍ କରିବ ଯଦି ଲାଷ୍ଟରେ ଜି ହିଁ ଅଛି, ଗୋଟେ ହିଁ ଅପସନ୍ରେ ଜି ଅଛି, ତ ଅପସନ୍ ସି ଠିକ୍ ମଧ୍ୟ ଦେଇପାରିବ। ବୁଝି ହେଇଗଲା ଏତିକି ଜିନିଷ ପୁରା କ୍ଲିୟର ଏତିକି ଯାଏ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ଦେଖ, find the angle between hour and minute hand when a clock shows the time 2:46। ଯେତେବେଳେ ଟାଇମ୍ ଦେଇଥିବ 2ଟା ବାଜିକି 46 ମିନିଟ୍, ଟାଇମ୍ ଦିଆହେଇଛି କେତେ ପିଲାମାନେ? 2ଟା ବାଜିକି 46 ମିନିଟ୍। ତାହେଲେ ଆମକୁ ମାଗିଛି କ'ଣ? ଏଙ୍ଗେଲ, ଆମକୁ ମାଗିଛି ଏଙ୍ଗେଲ। ତ ଏଙ୍ଗେଲର ଫର୍ମୁଲା ସମସ୍ତଙ୍କୁ ଜଣାଥିବ, ଆଶା କରୁଛି ସମସ୍ତଙ୍କୁ ଜଣାଥିବ। ଯେହେତୁ କ୍ଲକ୍ ବିଷୟରେ ଆମେ ଏଙ୍ଗେଲର କ୍ଲାସ୍ ଅଲରେଡ଼ି କରିସାରିଛେ, ତ ସମସ୍ତେ ଦେଖି ମଧ୍ୟ ପାରିବ। କ୍ଲକ୍ ଏଙ୍ଗେଲ ପାଇବାର ଫର୍ମୁଲା କ'ଣ ଥିଲା? 30H minus 11 by 2, ଇଏ ଆସିଲା ମିନିଟ୍, ଏଇଟା ମଲ୍ଟିପ୍ଲାଏ ହେଇଥିବ, ଇଏ ମଧ୍ୟ ମଲ୍ଟିପ୍ଲାଏ ହେଇଥିବ। ତ ଆମେ କହିପାରିବା 30 ମଲ୍ଟିପ୍ଲାଏ ଏଚ୍ରେ କେତେ ଅଛି? 2, ଆମେ 2 କରିପାରିବା, ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ମିନିଟ୍ରେ କେତେ ଅଛି ଆମର? 46, ତ ଆମେ କହିପାରିବା 46। ଏବେ ଦେଖ 30 ଗୁଣ 2 ଯେ ଇଏ ଆସିବ 60 ମାଇନସ୍, ଇଏ 2ରେ କାଟିଲେ କଟିଯିବ, 2ରେ କାଟିଲେ 2 1 2, ଇଏ ଆସିବ କେତେ? 23, 2 ଗୁଣ 46, ଆମେ କହିପାରିବା 23, ଠିକ୍ ଅଛି। ମାଇନସ୍, ଏବେ ଦେଖ ଏଇ ଦୁଇଟା ଗୁଣନ କରିବା, 23 ଗୁଣନ 11 ଏତିକି କରିପାରିବ, ତ 23 ଦଶା 230, ତାପରେ ଆସିବ ପୁଣି 23, ତ ଆମେ କହିପାରିବା 253, ଏତିକି କହିପାରିବା, ଠିକ୍ ଅଛି। ତାପରେ ଲେଖିପାରିବା 253 ଡିଗ୍ରୀ, ଏତିକି ଡିଗ୍ରୀ ଆସିଗଲା। ତ ଏବେ ଆମେ ପାଇବା ଦେଖ ବଡ଼ କିଏ ଅଛି, ଆମେ ଯଦି କହିବା ଏଇ 253ଟା ବଡ଼ ଅଛି, ତ ଏଇଟାକୁ ଫାଷ୍ଟ ଲେଖିବା 253 ମାଇନସ୍ କରିବା କେତେ? 60, 60 ମାଇନସ୍ କରିଦେବା, ତ ଲାଷ୍ଟରେ 3 ଥିବ, କେଉଁ ଅପସନ୍ରେ ଲାଷ୍ଟ 3? ଦେଖ 3ରୁ 0 ଗଲେ ତ 3 ଆସିବ, ଲାଷ୍ଟରେ 3 କେଉଁଥିରେ ଅପସନ୍ ଅଛି? 193, ତ ଅପସନ୍ ବି ରାଇଟ୍ ଆନ୍ସର୍।
ଦେଖିଦିଅ, ଅପସନ୍ ଥ୍ରୁରୁ ଏଲିମିନେଟ୍ କରିବା ଶିଖିଯାଅ, ହେଲା କି ନାହିଁ? ଲାଷ୍ଟ ଆମର 3 ଆସିବ। 3ର କେଉଁ ଅପସନ୍ରେ ଅଛି? ଲାଷ୍ଟ ହିଁ ଗୋଟେ ଅପସନ୍ ବିରେ ଅଛି, ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। ପୁରା କ୍ଲିୟର ହେଇଗଲା ଏତିକି ଯାଏ। ତ ଏବେ ମୋତେ ଟାସ୍କ ରହିବ ଗୋଟେ, ଦେଖିଦିଅ। ଯେତେବେଳେ ଆମ ଟାଇମ୍, ଏଠି କେତେ ଟାଇମ୍ ଦିଆଯାଇଛି ଆମର? 2ଟା ବାଜିକି 46 ମିନିଟ୍। ଆମେ କହିବା ଯଦି 3ଟା ବାଜିକି 15 ଦେବାନି, 18, 18 ମିନିଟ୍। ତ ଏଇଥିରେ ମଧ୍ୟ କ'ଣ କରିବ? ଏଙ୍ଗେଲ ଜଣାଇବ ସମସ୍ତେ କମେଣ୍ଟ କରିକି। କେତେ ନମ୍ବର କ୍ୱେଶ୍ଚିନ୍ ଆମର? 6 ନମ୍ବର କ୍ୱେଶ୍ଚିନ୍। ତ ସମସ୍ତେ ଏଙ୍ଗେଲ ନମ୍ବର 6 ଦେଇଦେବ, ହେଲା କି ନାହିଁ? ଆଉ ଏଙ୍ଗେଲ କେତେ ଏଙ୍ଗେଲ ଫର୍ମେସନ୍ ହେବ ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? If 1 ଜାନୁଆରୀ 2012, ଏଥିରେ କ'ଣ କହିଲା ଦେଖ, ଯଦି 1 ଜାନୁଆରୀ 2012, 1 ଜାନୁଆରୀ 2012, ଇଏ କ'ଣ ହେଇଥିବ? ଯଦି ଫ୍ରାଇଡେ ହେଇଥିବ, ଫ୍ରାଇଡେ ପଡ଼ିଥିବ ଯଦି, ଠିକ୍ ଅଛି, then what day fall on 4th March 2012? ଆମକୁ ଦିଆଯାଇଛି କ'ଣ? 4th March 2012, ମାନେ ସେହି ବର୍ଷ 2012, ଏଠି ମଧ୍ୟ 2012, ତ ସେମ୍ ବର୍ଷର ଆମେ କାଲକୁଲେଟ୍ କରିବା। ତ ଇଏ କେଉଁ ବାର ଦିନ ପଡ଼ିବ ବୋଲି କହୁଛି? ତ ମୋତେ କୁହ ପିଲାମାନେ, ଦେଖିଦିଅ, 2012 ଇଏ ଗୋଟେ ଜାଣିଛ ସମସ୍ତେ ଲିପ୍ ଇୟର୍, ହେଲା କି? ଲିପ୍ ଇୟର୍ ମାନେ ଆମେ କହିପାରିବା ଫେବୃଆରୀରେ କେତେ ମାସ ଥିବ, ସରି, କେତେ ଦିନ ଥିବ ଆମର? 29 ଡେଜ୍ ଥିବ, ଏତିକି ଦିନ ଥିବ, ଜାଣିପାରିଛ ସମସ୍ତେ, ହେଇଗଲା। ତ ମୋତେ କୁହ, ଜାନୁଆରୀରେ କେତେ ଦିନ ଥାଏ ଟୋଟାଲ୍? ଟୋଟାଲ୍ ଥାଏ ଆମର 31 ଡେଜ୍, ଠିକ୍ ଅଛି। କିନ୍ତୁ ଆମକୁ 1 ତାରିଖ ଜଣା ଅଛି, ତ ଆମେ ମାଇନସ୍ କରିବା 1। ତ ଜାନୁଆରୀରେ ଆଉ କେତେ ଦିନ ରହିବ? ରିମେନିଂ 30 ରହିବ ଆମର ଜାନୁଆରୀରେ, ଠିକ୍ ଅଛି। ଫେବୃଆରୀରେ କେତେ ଦିନ ଥାଏ ଆମର? 29, ତ ଆମେ ଲେଖିପାରିବା 29, ଠିକ୍ ଅଛି। ତାପରେ ମାର୍ଚ୍ଚର ଆମର କେତେ ତାରିଖ ଆମର ଦରକାର? 4 ତାରିଖ, ତ ଆମେ ଲେଖିପାରିବା 4। ଆଉ ଟୋଟାଲ୍ ବାଇ କରିବା, ଏତିକି ମିଶାଇ ଦିଅ, ସମସ୍ତଙ୍କୁ ମିଶାଇ ଦିଅ। ତ କେତେ ଆସିବ? 9 4 13, ଇଏ ଆସିଲା 3, ଠିକ୍ ଅଛି। ତାପରେ ଆସିବ 1, 3 4 5 ଆଉ 6, 63 ଆସିଗଲା, 63। ଆଉ ଟୋଟାଲକୁ ହରଣ କରିବା କେତେ? 7ରେ। କ'ଣ ପାଇଁ? ଆମର ୱିକଲି 7 ଡେଜ୍ ଆସିଥାଏ, ତ 7ରେ ହରଣ କର। ସମସ୍ତେ ଜାଣିଛ, 7ରେ ଯଦି କାଟିବି, 7 1 7, 7 ନୂଆ 63, ମାନେ ଇଏ ପୁରା କଟିଗଲା। ବଳିଲା କେତେ? ରିମେନିଂ କେତେ ରହିଲା? 0, 0 ରହିଲା, ଠିକ୍ ଅଛି। ତ ଏଇଠି ଆମେ ପ୍ଲସ୍ 0 କରିବା। ଯଦି 0 ଆସିଲା ପ୍ଲସ୍ 0, ଯଦି 1 ଆସିଲା ପ୍ଲସ୍ 1, ଯଦି 2 ଆସିବ ପ୍ଲସ୍ 2, ଯାହା ଆସିବ ସେତିକି। ଯଦି ଏଇଟ୍, ସାର୍ ପିଲାମାନେ ପଚାରିବେ, ସାର୍ ଯଦି 8 ଆସିବ, 8 ଆସିଲେ କ'ଣ କରିବ? ସିଏ ତ ପୁଣି 7ରେ କଟିବ ନା। ଯଦି ଆମର ଏଇଠି 8 ଆସିବ, ଭାବିନିଅ 8 ଆସିଲା, ବାଇ 7 ପୁଣି କରିବ। 7ରେ କାଟିଲେ 7 1 7, ବଳିଲା କେତେ? 1। ତ ବଳିବାର ତ ଅଛି 1ରୁ ନେଇକି 7 ଯାଏ, 8 କେବେ ବଳିବ ନାହିଁ, ବୁଝିଲା କି ନାହିଁ? 8 ଆସିଲେ ପୁଣି ତାକୁ 7ରେ ଡିଭାଇଡ଼ କରିବ, ତ 1 ଆସିବ, ଠିକ୍ ଅଛି। ଜାଣିପାରିଲ ସମସ୍ତେ? ତ ଏଇଠି ଆସିଲା କେତେ? 0। ଆଉ 0 ଏଡ଼୍ କଲେ କିଏ ଆସିବ? ଫ୍ରାଇଡେ ପ୍ଲସ୍ 0, ତ ସେଇ ଆନ୍ସର୍ ଆସିବ, ସେଇ ଫ୍ରାଇଡେ ଥିବ, ତ ଆନ୍ସର୍ ଆସିବ ଫ୍ରାଇଡେ। ଯଦି ଆମର 1 ଜାନୁଆରୀ 2012 ଶୁକ୍ରବାର ଦିନ ପଡ଼ିଥିବ, ତାହେଲେ ଆମର କ'ଣ କହୁଛି? 4 ମାର୍ଚ୍ଚ 2012 ଇଏ ମଧ୍ୟ ଶୁକ୍ରବାର ଦିନ ପଡ଼ିବ, ସେଇ ଫ୍ରାଇଡେ ପଡ଼ିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଇଗଲା ସମସ୍ତେ କେମିତି ବାହାରିଲା? ମନ୍ଥର କୋଡ଼୍ ସବୁ ମନେ କରିଥିବ, ୟାକୁ ଲେଖିପାରିବ, 30କୁ ଲେଖିପାରିବ 2, 29କୁ ଲେଖିପାରିବ 1, 4କୁ 4 ଲେଖିପାରିବ, 4 5 6 7, ଇଏ ବି 7ରେ କଟି ଯାଉଛି, ତ ରିମେନିଂ ତ 0 ହିଁ ରହିବ, ହେଲା କି ନାହିଁ? ତ ଏତିକି ମଧ୍ୟ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ କ'ଣ ଅଛି? ନମ୍ବର 8, ଏଥିରେ କ'ଣ କହିଲା ଦେଖ। ଇଏ ଆସିଲା find the next term of the given series. ଇଏ ଆମର ସିରିଜ୍ର କ୍ୱେଶ୍ଚିନ୍, ଆମେ ଦେଖିବା କେମିତି ସଲ୍ଭ କରିବା। ସିରିଜ୍ ଆମର କେଉଁଥିରେ ହେଇଛି? ଇଏ ତ ଏଡ଼ିସନ୍ ସବଟ୍ରାକ୍ସନ୍ ହେଇଥିବ, ନହେଲେ ଆମର କ'ଣ ମଲ୍ଟିପ୍ଲିକେସନ୍, କ୍ୟୁବ୍, ସ୍କୋୟାର କିଛି ବି ହେଇଥାଇପାରେ। ଆମେ ଦେଖିବା ପ୍ରଥମେ ଦେଖ, ଡିଫରେନ୍ସ ତାଙ୍କର ଚେକ୍ କରିବା। ଜିରୁ ନେଇକି ଜେ ଯାଏଁ କେତେଟା ଡିଫରେନ୍ସ ଅଛି? ଫାଷ୍ଟ ଆମକୁ ଦରକାର ଡିଫରେନ୍ସ। ଡିଫରେନ୍ସ ଜାଣିଗଲେ ତାପରେ ଜାଣିପାରିବା ଇଏ ଆମର କ୍ୟୁବ୍ ହେଇଛି, ସ୍କୋୟାର ହେଇଛି, କ'ଣ ହେଇଛି, ସବୁ ଜଣାପଡ଼ିଯିବ। ହେଇଗଲା। ଜିରୁ ଆସିଲା ଜେ, 7ରୁ 10 ମାନେ 3 ବଢ଼ିଥିବ, ଠିକ୍ ଅଛି। ଜେରୁ ଏମ୍, 10ରୁ 13 3 ବଢ଼ିଛି, ଠିକ୍ ଅଛି। 13ରୁ 16 3 ବଢ଼ିଛି। ତ ଏଠି ଆମେ ପ୍ୟାଟର୍ନ ପାଇଲେ, ଇଏ 3 3 ବଢ଼ୁଛି, ମାନେ କିଛି ସ୍କୋୟାର କ୍ୟୁବ୍ କିଛି ଦରକାର ନାହିଁ, 3 3 ନର୍ମାଲି ବଢ଼ିକି ଯାଉଛି। ତ ଏଠି ମଧ୍ୟ ଆମେ 3 ବଢ଼େଇବା, 16ରେ 3 ମିଶିଲେ 19, ତ ପ୍ରଥମେ ଆସିବ 19 ନମ୍ବରରେ ଏସ୍ ପାଇଲେ। ଏସ୍ର ଅପସନ୍ ଦେଖିଦିଅ, ତିନିଟା ଅପସନ୍ ଅଛି, ଇଏ କଟିଯିବ, ଫାଷ୍ଟ କଟିଗଲା, ବୁଝି ହେଇଗଲା ଏତିକି ଯାଏଁ। ତାପରେ ଦେଖିବା ନେକ୍ସଟ, ଏଫ୍ରୁ ଆସିଲା ଇ। ଇଏ ଦେଖ କ'ଣ ହେଇଛି ପିଲାମାନେ, ଏଫ୍ରୁ ଇ ଇଏ କମିକି ଆସୁଛି, କେତେ କମୁଛି? -1 କମିଛି, ହେଇଗଲା। ତ ଆମେ କହିପାରିବା ଇଏ ଆମର -1। ଇରୁ ଆସିଲା ଡି, ଏଥିରେ କେତେ? ଏଥିରେ ମଧ୍ୟ -1 ହେଲା। ତାପରେ ଡିରୁ ସି -1, ତ ସିରୁ ମଧ୍ୟ କ'ଣ ହେଇଥିବ? -1। ଯେହେତୁ ଉପର ସବୁ ସେକେଣ୍ଡ ପେୟାର ଗୁଡ଼ା ସବୁ -1 ହେଉଛି, ତ ସି ପରେ ଯଦି ଆମେ -1 ଗୋଟେ ପଛକୁ ଯିବା, ସି ପୂର୍ବରୁ କିଏ ଆସିଥାଏ? ସି ପୂର୍ବରୁ ଆସିବ ବି। ଦେଖ, ଦେଖିଦିଅ ସମସ୍ତେ, B C D E F ଆସୁଛି, ଏମିତି ହେଇଯାଉଛି, ହେଇଗଲା। ତ ଆମେ କହିପାରିବା ଏସ୍ ଆଣ୍ଡ ବି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ଥିବ କେଉଁଟାରେ? ଏସ୍ ଏ ସାଉଥ ଆଫ୍ରିକା ହେବ ହିଁ ନାହିଁ, ଏସ୍ ଡି ଇଏ ତ ଏସ୍ ଡି କାର୍ଡ଼ ହେବ ନାହିଁ, ଏସ୍ ଆଉ ବି ଦିଆହେଇଛି, ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏସ୍ ଆଣ୍ଡ ବି ହେଇଯିବ ରାଇଟ୍ ଆନ୍ସର୍ ସେ କ୍ୱେଶ୍ଚିନ୍ ମାର୍କ ଜାଗାରେ। ନେକ୍ସଟ ଦେଖିବା ନମ୍ବର 9। ଇଏ କ'ଣ କହିଲା? In a group of person, ଦେଖ ଏଥିରେ କ'ଣ କହୁଛି, in a group of person, ଠିକ୍ ଅଛି, କିଛି ଲୋକମାନଙ୍କର ଗ୍ରୁପ୍ ଥିଲା, ସେ କ'ଣ କହିଲା? Sitara is 27th from both the end. ଏଇଟା ଦେଖ ପିଲାମାନେ, ଯଦି ଆମେ କହିବା, କାଲି ଆମର ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି, ଯେଉଁ କୋଶ୍ଚିନ୍ ଥିଲା ସେଥିରେ ଏଇ ଟାଇପ୍ର କୋଶ୍ଚିନ୍ ଥିଲା, ସେଟାକୁ ରଙ୍ଗ କରିଛନ୍ତି। କେମିତି ଦେଖ, କ'ଣ କହିଛି? 27 ବୋଥ୍ ଏଣ୍ଡରୁ। ଆମେ ନର୍ମାଲି ବୁଝିବା ଫାଷ୍ଟ ଗୋଟେ ହେଲା, ଯଦି ଆମେ କହିବା ଏଠି 27 ଜାଗାରେ ମୁଁ ଯଦି 4 ଜଣ ନେବି, ଠିକ୍ ଅଛି, 4 ନମ୍ବର କ'ଣ କହିବେ? Sitara is fourth from both side. ତ ଆମେ କହିପାରିବା 4 ନମ୍ବର ବୋଥ୍ ସାଇଡ଼୍ରୁ। ତ ଗୋଟେ ରୋ ଥିବ, ଠିକ୍ ଅଛି, ତ ଆମେ କହିପାରିବା ଲେଫ୍ଟରୁ କାଉଣ୍ଟ କଲେ ବି 4 ନମ୍ବର, ରାଇଟ୍ରୁ କାଉଣ୍ଟ କଲେ ବି 4 ନମ୍ବର। ଏଇ ଜିନିଷ ଏଠି ଦିଆହେଇଛି, ହେଲା କି ନାହିଁ? କାଲି ସମସ୍ତେ ଭୁଲ କ'ଣ କେଉଁଠି ଭୁଲ କରିଥିଲେ ଦେଖିଦିଅ। ତ ମୋତେ କୁହ, ଯଦି ଏଇଠୁ ଯଦି ମୁଁ 4 ନମ୍ବର, ଏଇ ଜାଗାଟା 4 ନମ୍ବର, ତ ମୋତେ କୁହ 1, 2, 3 ଆଉ ଏଇଟା 4 ନମ୍ବର ଥିବ, ହେଇଗଲା କି? 4 ନମ୍ବର ଆସିଲା। ଯଦି ରାଇଟ୍ରୁ କାଉଣ୍ଟ କରିବି ତ 1, 2, 3 ଆଉ ଇଏ 4 ନମ୍ବର ଆସିଲା କି ନାହିଁ? ତ ମୋତେ କୁହ, ଏଇ ରୋରେ ଟୋଟାଲ୍ କେତେ ଜଣ ଅଛନ୍ତି? ଏବେ କାଉଣ୍ଟ କରିକି ଦେଖ, କାଉଣ୍ଟ କରି ଦେଖ, 1, 2, 3, 4, 5, 6, 7। ତ ଏଇଠି କେମିତି ହେଇପାରିବ? 4 ପ୍ଲସ୍ 4 ଯେ 8 କେମିତି ହେଇପାରିବ? 8 ହେବ କି? ଏଠି ତ କେତେ ଜଣ ଟୋଟାଲ୍? 7 ଜଣ ଅଛନ୍ତି, ହେଲା କି ନାହିଁ? ତ ସେଇଥିପାଇଁ ଆମେ କରିଥାଉ ଯେ ଏଇଠି କ'ଣ କରିଥାଉ, ଯାହା ବି ଦେଇଥିବ, ର୍ୟାଙ୍କ କେତେ ଅଛି? 4, ହେଲା କି ନାହିଁ? ତ ଆମେ କରିଥାଉ 4 ପ୍ଲସ୍ 4 ମାଇନସ୍ 1, ହେଲା କି ନାହିଁ? ମାଇନସ୍ 1 କରିଥାଉ। ତ 4 4 8, 8 8ରୁ 1 ଗଲେ ଆସିବ କେତେ ଆମର? ଇଏ ଆସିବ 7। ତ ଆମେ କହିପାରିବା 7 ଜଣ ଅଛନ୍ତି। ତ ଇଏ ରାଇଟ୍ ଆନ୍ସର୍। ତ ଯାହା ବି ର୍ୟାଙ୍କ ଦେଇଥିବ, ଏଠି ର୍ୟାଙ୍କ କେତେ ଦିଆହେଇଛି ଆମର? 27। ତ ଆମେ କହିପାରିବା 27 ପ୍ଲସ୍ 27 ମାଇନସ୍ 1 କରିପାରିବା। ତ ଦେଖ, 7 7 14, ତ ଆସିବ ଆମର 54 ମାଇନସ୍ 1 କଲେ କେତେ ଆସିବ? ର୍ୟାଙ୍କ ଆସିବ 53। ତ ରାଇଟ୍ ଆନ୍ସର୍ 53 ହେବ। ବୁଝିହେଲା? ମାଇନସ୍ 1 କ'ଣ ପାଇଁ ହେଉଛି ଜାଣିପାରିଲ ସମସ୍ତେ? ହେଇଗଲା କି ନାହିଁ? ଏତିକି ଜାଣିପାରିଲ? ତ ଇଏ ହେବ ତାର ରାଇଟ୍ ଆନ୍ସର୍, 53 ହେଇଯିବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଆମର? ଅପସନ୍ ଡିରେ ଅଛି। ତ ଆମେ କହିପାରିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 53 ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଇଗଲା ଏତିକି ଯାଏଁ ପୁରା? ଆଶା କରୁଛି ବୁଝିପାରିଥିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନମ୍ବର 10 କ'ଣ କହିଲା ଦେଖ, Select the Venn diagram that best represent the relation between following classes. ଇଏ ସେମ୍ ଡକ୍ଟର, ଫାଦର, ଫାର୍ମର। ଇଏ କେଉଁଟା ହେଇପାରିବ? ଡକ୍ଟର, ଫାଦର, ଫାର୍ମର। ଇଏ ବୋଧେ କ୍ୱେଶ୍ଚିନ୍ ଅଛି, ଦେଖିବା। ହଁ, ଡକ୍ଟର, ଫାଦର, ଫାର୍ମର। ତ ଆମେ କହିପାରିବା ଗୋଟେ ଡକ୍ଟର ଫାଦର ହେଇପାରିବେ, ଅବଭିୟସଲି ହେଇପାରିବେ। ଗୋଟେ ଡକ୍ଟର ଫାଦର, ଗୋଟେ ଫାଦର ଫାର୍ମର ହେଇପାରିବେ, ଅବଭିୟସଲି ହେଇପାରିବେ। ଆଉ ଗୋଟେ ଫାର୍ମର ମଧ୍ୟ ଡକ୍ଟର ହେଇପାରିବେ। କ'ଣ ପାଇଁ? ଆଜିକାଲି ଡକ୍ଟରମାନେ ଦେଖୁଛ ସମସ୍ତେ ନିଜେ ହିଁ ଆମର ବଗିଚା ଅଛି, ସେଥିରେ ଆମ ନିଜ ଚାଷ କରିକି ସମସ୍ତେ କ'ଣ କୁହନ୍ତି, ଆମ ନିଜ ହିସାବରେ ଖାଇବା ପାଇଁ ପସନ୍ଦ କରନ୍ତି, ହେଲା କି ନାହିଁ? ତ ଗୋଟେ ଡକ୍ଟର ମଧ୍ୟ ଫାର୍ମର, କିଛି ତାଙ୍କର ବଗିଚାରେ କିଛି ମଧ୍ୟ ଚାଷ କରିପାରିବେ, ସେ ମଧ୍ୟ ଫାର୍ମର ହେଇପାରିବେ। ତାଙ୍କୁ ତ ମନା କରାହେଇନି କି ତୁମେ ଚାଷ କରିପାରିବ ନାହିଁ ବୋଲିକି, ହେଲା ନାହିଁ? ତାଙ୍କର ଏକ୍ସଟ୍ରା ଟାଇମ୍ ବାହାର କରିକି ସେମାନେ ତାଙ୍କର ଚାଷ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମେ କହିପାରିବା ଗୋଟେ ଡକ୍ଟର ମଧ୍ୟ ଫାଦର ହେଇପାରିବେ, ଗୋଟେ ଫାଦର ମଧ୍ୟ ଡକ୍ଟର ହେଇପାରିବେ, ଠିକ୍ ଅଛି। ଗୋଟେ ଫାଦର ଫାର୍ମର ହେଇପାରିବେ, ଗୋଟେ ଫାର୍ମର ମଧ୍ୟ ଫାଦର ହେଇପାରିବେ। ଯେମିତିକି ଆମମାନଙ୍କର ସମସ୍ତ ବାପା କାହାର ଫାର୍ମର ଥିବେ, କାହାର ଇଞ୍ଜିନିୟର, କାହାର ଡକ୍ଟର, ହେଲା କି ନାହିଁ? ଏମିତି ଥିବେ, ଠିକ୍ ଅଛି। କାହାର ଟିଚର, ଏମିତି ହେଇଥିବେ। ତାପରେ ଫାର୍ମର ମଧ୍ୟ ଡକ୍ଟର ହେଇପାରିବେ। ତ ସମସ୍ତଙ୍କ ସାଙ୍ଗରେ କୋ ରିଲେଟେଡ଼ ଥିବ। କେଉଁଟା ଅଛି ଆମର? ଅପସନ୍ ସିରେ ଅଛି। ତ ଆମେ କହିପାରିବା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନମ୍ବର 11। ଏଥିରେ କ'ଣ କହୁଛି? Find the next number of the given sequence. ଏଥିରେ କ'ଣ କହିଲା ଦେଖ, ନେକ୍ସଟ ନମ୍ବରଟା କେତେ ହେବ, ନେକ୍ସଟ ନମ୍ବରଟା କେତେ ହେବ ବୋଲି କହୁଛି। ଆମେ ଦେଖିବା, ଦେଖ, 23ରୁ 24, ଏଠି କେତେ ବଢ଼ିଛି ଦେଖିଦିଅ, ଡିଫରେନ୍ସ ଚେକ୍ କର, ହୁଏତ ସ୍କୋୟାର କ୍ୟୁବ୍ କିଛି ବି ବାହାରିପାରେ। ଇଏ ଆସିଲା 1। 24ରୁ 28, ଇଏ 4 ବଢ଼ିଛି, ଇଏ ଆସିବ କେତେ? 28ରୁ 29, ଇଏ ଆସିଲା 1 ବଢ଼ିଛି। ତାପରେ ଏଠି କେତେ ବଢ଼ିଲା? 29ରୁ 33, ଇଏ 4 ବଢ଼ିଛି। ତ ନେକ୍ସଟ କେତେ ବଢ଼ିଥିବ ସମସ୍ତଙ୍କୁ ଜଣାଥିବ। ତ ଇଏ ପ୍ଲସ୍ 1 ହିଁ ହେଇଥିବ, ଇନକ୍ରିଜ୍ ହେଇକି ଯାଉଛି ପ୍ଲସ୍ 1। ତ ଆମେ କହିପାରିବା ପ୍ଲସ୍ 1, 33ରେ 1 ମିଶିଲେ 34, 34 ଥିବ ରାଇଟ୍ ଆନ୍ସର୍। 34 ଥିବ ଆମର, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଆଉ ଗୋଟେ ମେଥଡ଼ ଦେଖିଦିଅ। ଏଠିକୁ ଆମେ କହିପାରିବା ୟାକୁ ଅଲଗା ୱେରେ ମଧ୍ୟ ବାହାର କରିବ, ତ କାହିଁକି ଡିଫିକଲ୍ଟ କରିବା? ଦେଖିଦିଅ ଆଉ କ'ଣ ହେଇପାରିବ। ମୁଁ କହିପାରିବି 1ର ସ୍କୋୟାର, ଠିକ୍ ଅଛି, ତ 1 କହିପାରିବା, ଇଏ ପ୍ଲସ୍ 1 ହେଇଛି। 2ର ସ୍କୋୟାର, ଇଏ 4 ପ୍ଲସ୍ 4 ହେଇଛି କହିପାରିବା। ଦେଖ, ଇଏ ଆସିବ 2ର ସ୍କୋୟାର ହେଇପାରିବ କି ନାହିଁ? ହେଇପାରିବ। ଇଏ ପୁଣି 1ର ସ୍କୋୟାର କହିପାରିବି, ଇଏ ପୁଣି 2ର ସ୍କୋୟାର କହିପାରିବି, ଠିକ୍ ଅଛି, ଇଏ ପୁଣି 1ର ସ୍କୋୟାର କହିପାରିବି। ହେଇଗଲା କି ନାହିଁ? ତ ମେଥଡ଼ ତ ବହୁତ ସାରା ରହିବ, କିନ୍ତୁ ଡିଫିକଲ୍ଟ ଆମେ କାହିଁକି କରିବା? +1 +4 +1 +4 ଏମିତି ହିଁ ହେଇକି ଯାଉଛି, ହେଇଗଲା ଜିନିଷ। ତ 33 ପ୍ଲସ୍ 1 ଲାଷ୍ଟ କେତେ ହେବ? +1, +1 ପରେ +4 ହେଉଛି, +4 ପରେ ପୁଣି ରିପିଟ୍ ହେଉଛି +1, ହେଇଗଲା। ତ +1 କଲେ ଆସିବ 34, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Find the relation between first two words to find the next word. ଦେଖିବା ଏଥିରେ କ'ଣ କହିଲା, ପ୍ରଥମ ଦୁଇଟା ୱାର୍ଡ଼କୁ ରିଲେଟ୍ କର, ହେଲା କି? ରିଲେଟ୍ କର ଆଉ ସେକେଣ୍ଡ ଦୁଇଟା ୱାର୍ଡ଼ ଆମର ବାହାର କର। ସେକେଣ୍ଡ ଦୁଇଟା ମାନେ ଗୋଟେ ୱାର୍ଡ଼ ଦିଆହେଇଛି, ଆଉ ଗୋଟେ ଆମେ ବାହାର କରିବା। ତ ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଅଫ୍ ଅଲ୍ ଫାଷ୍ଟ ଦୁଇଟା ଆମର ଯେଉଁ ୱାର୍ଡ଼ ସବୁ ଦିଆହେଇଛି ସେସବୁ ଆମର କ'ଣ? ଲେବରର ମାନେ କ'ଣ? ଇଏ ଆମର ସବୁ ଲେବର ଗୁଡ଼ା, ହେଲା କି? ଯେଉଁମାନେ କାମ କରିଥାନ୍ତି, ହେଲା, ଲେବର ହେଇଗଲେ। ତ ଏଇମାନେ କାମ କରିବେ କିନ୍ତୁ ସ୍ପେଡ୍ ଏଠି ଦିଆହେଇଛି ଆମର କ'ଣ? ସ୍ପେଡ୍। ସ୍ପେଡ୍ ମାନେ କ'ଣ କହିବ ସମସ୍ତେ? ସ୍ପେଡ୍ ମାନେ କ'ଣ ହେଇଗଲା ଆମର କୋଡ଼ି କିମ୍ବା କୋଦାଳ କହିପାର, ଠିକ୍ ଅଛି, କୋଡ଼ି କହିପାର। ଯେଉଁ ଆମର ଚାଷ କାମ କରିଥାନ୍ତି, ସବୁ ହିଡ଼ ସବୁ କାଟିଥାନ୍ତି, କୋଡ଼ି କହିପାର, ଠିକ୍ ଅଛି।
ଏତିକି ହେଲା। କୋଦାଳ କହିପାର, ଆଉ କ'ଣ କ'ଣ କୁହନ୍ତି ସବୁ, ହେଲା କି ନାହିଁ? କମେଣ୍ଟରେ ଜଣେଇବ ସମସ୍ତେ, ହେଲା। ତ ଇଏ ଦେଖ, ଲେବର ମାନେ କେଉଁଥିରେ କାମ କରୁଥାନ୍ତି? କୋଡ଼ି ନେଇକି କାମ କରିଥାନ୍ତି, ହେଲା କି ନାହିଁ? ଫାଉଡ଼ା ଯେଉଁଟା ବି କହୁଛ ସମସ୍ତେ, ଫାଉଡ଼ା ବୋଲି ବି ଜାଣିଥିବ ସମସ୍ତେ, ହେଇଗଲା। ତ ଉଡ୍ କଟର ଦିଆହେଇଛି ଆମର କ'ଣ? ଉଡ୍, କାଠ କାଟିବା ପାଇଁ। କାଠ କାଟିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ସ୍ପେଡ୍, କୋଡ଼ି, କୋଦାଳ କେବେ ହେବ ନାହିଁ, ଇଏ ଆନ୍ସର୍ ହେବ ନାହିଁ। ଉଡ୍ରେ ଉଡ୍ କାଟିବା, କାଠରେ କାଠ କାଟିବା ହେବ ନାହିଁ, ଠିକ୍ ଅଛି। ଏଠି ଦିଆଯାଇଛି ଆମର ଏକ୍ସ, ଇଏ ହେବ ଆମର ରାଇଟ୍ ଆନ୍ସର୍, ହେଲା କି ନାହିଁ ପିଲାମାନେ? କ'ଣ ହେଇଯିବ? ଏକ୍ସ। ଟ୍ରିରେ ତ କାଟି ହେବ ନାହିଁ, ଇଏ ମଧ୍ୟ ଏଲିମିନେଟ୍ ହେଇଯାଉଛି। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏକ୍ସ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 13 କ'ଣ କହିଲା? A woman starts walking from her village. କ'ଣ କହୁଛି ଦେଖ, ଜଣେ ଓମେନ୍ ଜଣେ ଥିଲେ, ମହିଳା ଜଣକ କ'ଣ କଲେ? ୱାର୍କିଂ ଫ୍ରମ୍ ହର୍ ଭିଲେଜ୍, ତାଙ୍କ ଭିଲେଜରୁ ଚାଲିକି ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ଦେଖିବା। She walks 50 meters towards the west. West ସମସ୍ତେ ଡାଇଗ୍ରାମ ବନେଇ ଦିଅ। ଯଦି ଆମେ କହିବା ଇଏ ଆସିଲା ଆମର east, west, north and south. ତ ଆମେ ଯଦି କହିବା ଏଇ ପଏଣ୍ଟ, ଏଇଟା ଯଦି ଘର ଥିବ ୱେଷ୍ଟ ପଟେ, ଏପଟେ ଚାଲିକି ଯିବେ। ତ ଆମେ କହିବା ଏଇଠୁ ଯାଉଛନ୍ତି ଏଇପଟେ, କେତେ ଆମର 50 ମିଟର, ଆମେ କହିପାରିବା 50 ମିଟର। ଇଏ ତାଙ୍କର ହେଇଗଲା ହୋମ୍। ହୋମ୍ ଡାଇଗ୍ରାମ ବନେଇ ପାର, କିଛି ଅସୁବିଧା ନାହିଁ, ଘର ଭଳିଆ ଦେଖାଯିବା କଥା, ହେଲା କି? ଇଏ ଆସିଲା ଘର, ଠିକ୍ ଅଛି, ହେଲା। ତାପରେ ଦେଖିବା and 70 meter to south. ଆମେ କହିବା ତାପରେ କ'ଣ? ସାଉଥକୁ ଗଲେ କେତେ? 70 ମିଟର। ଆମେ କହିବା ଯଦି ଏଇଠୁ ଦେଖ, ସାଉଥ୍ କେଉଁ ପଟେ? ତଳ ପଟେ। ତ ଆମେ ଯିବା ତଳକୁ, ସାଉଥ୍ ଆସିବା କେତେ? 70 ମିଟର। ଆମେ କହିପାରିବା ଇଏ 70 ମିଟର ଆସିଲେ, ଠିକ୍ ଅଛି, 70 ମିଟର। ତାପରେ and then 10 meter towards the east. ତାପରେ କ'ଣ କଲେ ନା ଇଷ୍ଟ ପଟେ। ଆମେ ଦେଖ, ଇଷ୍ଟ ଆମେ କେଉଁ ପଟେ? ଏଇପଟେ ଯାଇଥାଉ। ତ ଆମେ କହିବା ଏଇ ପଏଣ୍ଟ ଯଦି ନେବା ଇଷ୍ଟ, ଆମେ ଏଇପଟେ ଯିବା, ଠିକ୍ ଅଛି। ଇଏ ଆମର କେତେ? 10 ମିଟର। 10 ମିଟର କହିଛି, ତ ଆମେ କହିପାରିବା 10 ମିଟର। ତ ଏବେ କ୍ୱେଶ୍ଚିନ୍ ପଚାରିଛି, ଏଇଟା ହେଇଗଲା ଫାଇନାଲ୍ ଡେଷ୍ଟିନେସନ୍। ଇଏ ଆମର ଯେଉଁ ସରିଲା, ଆମର ଲାଷ୍ଟ ପଏଣ୍ଟ ହେଇଗଲା କି ନାହିଁ? ଏଇଠି ଆସିକି ପହଞ୍ଚିଗଲେ ସେଇ ମହିଳା ଜଣକ। ତାପରେ where is the woman now with respect to her starting position? ଏବେ କ'ଣ କହିଲେ ଦେଖ, ଏବେ ସେଇ ଓମେନ୍ କେଉଁଠି ଅଛନ୍ତି ତାଙ୍କର ଷ୍ଟାର୍ଟିଂ ପୋଜିସନ୍ ଠାରୁ ଆମେ ଯଦି ଦେଖିବା, ହେଲା କି? ସେଇ ଓମେନ୍ ଆମର କେଉଁଠି ଅଛନ୍ତି? ଯଦି ଆମେ ଏଇଠୁ ଦେଖିବା, ଏଇଟା ଯଦି ଏଇ ପଏଣ୍ଟରୁ ଦେଖିବା, ଏଇଟା ଦେଖ କେଉଁ ପଏଣ୍ଟ ଅଛି ଆମର, ଏଇ ପଏଣ୍ଟ ଆସିଛି କି ନାହିଁ? ଏଇଠି ଅଛନ୍ତି ମହିଳା ଜଣକ, ହେଇଗଲା। ଆମେ ଯଦି ତାଙ୍କ ଘରୁ ଦେଖିବା, ଏଇ ଡାଇରେକ୍ସନଟା ଆମର କେଉଁ ଡାଇରେକ୍ସନ୍ ବୋଲି ପଚାରିଛି। ତ ମୋତେ କୁହ, ଏଇଟା ଯଦି ଆମେ ମିଡ୍ ପଏଣ୍ଟ ନେବା, ତଳ ପଟେ କ'ଣ ଥାଏ? ସାଉଥ୍। ଏଇପଟେ ଆସିଲା ୱେଷ୍ଟ, ଉପରେ ଆସିବ ନର୍ଥ, ଏପଟେ ଆସିବ ଇଷ୍ଟ। ତ ମୋତେ କୁହ, ସାଉଥ୍ ଆଉ ୱେଷ୍ଟର ମିଡ୍ ପଏଣ୍ଟ ଯେଉଁଟା ଆମର ତାଙ୍କ ମଝିରେ ଯେଉଁ ଡାଇରେକ୍ସନ୍ ଆସିଥାଏ, ତାକୁ କ'ଣ ବୋଲି କହିଥାଉ ଆମେ? ସାଉଥ୍ ୱେଷ୍ଟ ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ କିଏ ହେବ? ସାଉଥ୍ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ସାଉଥ୍ ୱେଷ୍ଟ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଇଏ ଗୋଟେ କାର୍ଡ଼ିନାଲ୍ ଡାଇରେକ୍ସନ୍, ଦୁଇଟା ମେନ୍ ଡାଇରେକ୍ସନ୍ର ମଝିରେ ଅଛି କହିପାରିବା, ମଝିରେ କହିପାରିବା, ଯେହେତୁ ତାଙ୍କ ମଝିରେ, ସେଇ ଡାଇରେକ୍ସନ୍ ତ ଯାଉନାହିଁ, ଏ ମଝିରେ ହିଁ ଅଛି, ତ କହିପାରିବା ଇଏ ଆମର ସାଉଥ୍ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଥିରେ କ'ଣ ଦିଆଯାଇଛି? When a mirror shows the time 2:12. ଦେଖ, ଏଠି କ'ଣ କହିଛି? ଯଦି ଗୋଟେ ମିରର ଶୋ କରୁଛି ଟାଇମ୍ 2ଟା ବାଜିକି 12 ମିନିଟ୍। କେତେ ଟାଇମ୍ ଦିଆଯାଇଛି? 2ଟା ବାଜିକି 12 ମିନିଟ୍ ଦିଆଯାଇଛି, ଏତିକି ହେଇଗଲା। Then what is the correct time of that mirror? ଇଏ ଯଦି ମିରର ଶୋ କରୁଛି, ହେଲା କି ନାହିଁ? ତ ଆମର କରେକ୍ଟ ଟାଇମ୍ କେତେ ଥିବ ବୋଲି କହୁଛି, ହେଲା କି ନାହିଁ? କରେକ୍ଟ ଟାଇମ୍ ବୋଲି କହୁଛି। କରେକ୍ଟ ଟାଇମ୍ କେମିତି ବାହାର କରିଥାଉ? ମିରର ଇମେଜ୍ କେମିତି ବାହାର କରିଥାଉ ସମସ୍ତଙ୍କୁ ଜଣାଥିବ ଫର୍ମୁଲା। ଯାହା ବି ଗିଭେନ୍ ଟାଇମ୍ ଦେଇଥିବ ତାକୁ ମାଇନସ୍ କରିବା କେତେ? 1160ରୁ ମାଇନସ୍ କରିବା, ମାନେ ଆମେ କହିପାରିବା ଟୋଟାଲ୍ 12 ଘଣ୍ଟା। 12 ଘଣ୍ଟା ଯେ ଇଏ ଦେଖ, 11 ଘଣ୍ଟା 60 ମିନିଟ୍, 60 ମିନିଟ୍ ଯେ ଆଉ ଗୋଟେ ଘଣ୍ଟା, ତ ଆମେ 12 ଘଣ୍ଟା ବୋଲି କହିପାରିବା। ତ ଏତିକିରୁ ମାଇନସ୍ କରିବା କେତେ? ଆମର ଯାହା ବି ଗିଭେନ୍ ଟାଇମ୍ ଥିବ, ଗିଭେନ୍ ଟାଇମ୍, ଠିକ୍ ଅଛି। ଗିଭେନ୍ ଟାଇମ୍ କେତେ ଦିଆହେଇଛି? 2ଟା ବାଜିକି 12 ମିନିଟ୍, ଏତିକି ଦିଆହେଇଛି। ତ ମାଇନସ୍ କରିଦିଅ। 10ରୁ 2 ଗଲେ ଆସିଲା 8, ଠିକ୍ ଅଛି। 5ରୁ 1 ଗଲେ ଆସିବ 4, ଆସିଗଲା 48 ମିନିଟ୍। କେଉଁଥିରେ 48 ମିନିଟ୍ ଅଛି? ଅପସନ୍ ଏରେ ଅଛି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଚେକ୍ କରିଦିଅ, 11ରୁ 2 ଗଲେ 9 ଆସିବ, 9ଟା ବାଜିକି 48 ମିନିଟ୍, ତ ଇଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ମିରର ଇମେଜ୍ କାଢ଼ିପାରିବ? ହେଇଗଲା। ମିରର ଇମେଜ୍ ଏମିତି ନୁହଁ ଯେ ଆମର ଯଦି କହିବି ଏ କୁ ଲେଖିବା ତ ଆମର ଏମିତି ମିରର ଥିବ, ଇଏ ଆସିଲା ଏ। ବି କୁ ଲେଖିବା ତ ଇଏ ମିରର ଆସିବ ବି। ଏଇ ଟାଇପ୍ର ମିରର ଇମେଜ୍ ନୁହଁ, ଏଇଟା ଆମର କ୍ଲକ୍ର ମିରର ଇମେଜ୍ ଦିଆହେଇଛି। ହେଇଗଲା ନମ୍ବର 14। ନେକ୍ସଟ ଦେଖିବା ନମ୍ବର 15। ଏଥିରେ କ'ଣ କହିଲା? If CWDH, ଆମର କ'ଣ ଦିଆହେଇଛି ଦେଖ, CWDH coded as 38, ଠିକ୍ ଅଛି, and ZBEG ୟାକୁ କୋଡ଼େଡ଼ କରି ଲେଖାହେଇଛି ଆମର 40, then what is the code for XVCJ, X V C and J? ଆମେ ଦେଖିବା କେଉଁଥିରେ ହେଇଛି ଆମର, କେମିତି ଆମର କୋଡ଼ିଂ କରାହେଇଛି, 38 କେମିତି ଆସିବ। ତମେ ଦେଖ, ଏଇଟା ଏଡ଼୍ କର କିମ୍ବା ତାର ଅପୋଜିଟ୍ର ଏଡ଼୍ କର, ଯେଉଁଟା ହେଲେ ଗୋଟେ ହେଇଥିବ। ତମେ ଦେଖ, ସିର ପ୍ଲେସ୍ ଭ୍ୟାଲୁ କେତେ? 3, ଠିକ୍ ଅଛି। ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲୁ ଆସିବ କେତେ? 23 ପୋଜିସନ୍ ଭ୍ୟାଲୁ। ଡିର କେତେ ନମ୍ବର ପୋଜିସନ୍? ଇଏ ଆମର 4 ନମ୍ବର, ଆଉ ଏଚ୍ର ଆସିଲା ଆମର 8 ନମ୍ବର। ଏତିକି। ତ ସମସ୍ତଙ୍କୁ ଏଡ଼୍ କର। ଏଡ଼୍ କରିକି ଦେଖ କେତେ ଆସିବ। 3 3 6, 6 4 10, 8 18, 8 ଆସିଲା, 1 ରହିବ, 2 1 3, 38 ଆସିଲା। ଦେଖ, 38 ଆସିଲା। ମାନେ ଏଠି କ'ଣ କରାହେଇଛି? ସମ୍ ଅଫ୍ ସବୁ ପୋଜିସନ୍, ମାନେ ଯଦି କହିବି ସବୁ ଆଲଫାବେଟ୍ର ପୋଜିସନ୍କୁ ସମ୍ କରାହେଇଛି। ଆମେ କହିପାରିବା ସମ୍ ଅଫ୍, ଏଇଟା ୟୁ ଲାଗିବ, ଠିକ୍ ଅଛି, sum of all alphabets position କହିପାରିବା। ଏତିକି ହେଇଗଲା। ତ ଆମେ କହିପାରିବା 38। ଏଠି ଦେଖିବା ଆମର ଯଦି ଠିକ୍ ଥିବ, ମେ ବି ଜେଡ୍ ଆସିବ 26 ପ୍ଲସ୍ ବି ଆସିବ 2 ନମ୍ବର, ତ ଏଠି 28 ଲେଖିଦେଉଛି, 28 ପ୍ଲସ୍ ଇ ଆସିବ 5, I ଆସିବ 7, 7 5 12, ତ ଆମେ କହିପାରିବା 12। ଏ ଦୁଇଟା ମିଶାଇଲେ କେତେ ହେଉଛି? 40। ତ 40 ଆମର ଗିଭେନ୍ ଅଛି, 40 ଗିଭେନ୍ ଅଛି। ନେକ୍ସଟ ଦେଖିବା ଏକ୍ସ ଭି ସି ଜେ କେତେ ଆସିବ। ଏକ୍ସ ଆମର ଆସିଲା 24 ନମ୍ବରରେ, ଭି ଆସିବ କେତେ 22 ନମ୍ବରରେ, ସି ଆସିବ କେତେ 3 ନମ୍ବରରେ, ଦେନ୍ ଜେ ଆସିବ ଆମର କେତେ 10 ନମ୍ବରରେ। ତ ଏଠି ମିଶାଇ ଦିଅ, 13 13 କରିଦିଅ, 13 ହେଇଗଲା, ଠିକ୍ ଅଛି। ତେବେ ଦେଖ 4 3 7 8 9, ଲାଷ୍ଟ କେତେ ଆସିବ 9। ଲାଇନ୍ 9ର ଆମର କେତେ ଦୁଇଟା ଅପସନ୍ ଅଛି ଦେଖିବା, ଠିକ୍ ଅଛି। 9 4 3 7 8 9, 9 ଆସିଲା, ଆଉ ତ ନାହିଁ। 2 2 4 1 5, ତ ଆମେ କହିପାରିବା 59। ରାଇଟ୍ ଆନ୍ସର୍ କିଏ ଥିବ? ସମସ୍ତେ ପାଇଗଲେ। ରାଇଟ୍ ଆନ୍ସର୍ କେତେ ଆସିଲା? 59। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଯାହା ବି ସବୁ ଆଲଫାବେଟ୍ ଅଛି ତାର କ'ଣ ପୋଜିସନ୍ ଭ୍ୟାଲ୍ୟୁ କୁ କ'ଣ ସମ୍ କରିଦିଅ, ଠିକ୍ ଅଛି, ସମ୍ କରିଦିଅ, କିମ୍ବା ଆଉ କ'ଣ କରିପାରିବ, ଏଡ୍ ପୋଜିସନ୍ ଭ୍ୟାଲ୍ୟୁ କହିପାର, ପ୍ଲେସ୍ ଭ୍ୟାଲ୍ୟୁ କହିପାର, ହେଲା କି ନାହିଁ? ତାର ଯେତେ ବି ଡିଜିଟ୍ ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁ ଅଛି ତାକୁ ଏଡ୍ କରିପାର, ହେଲା କି ନାହିଁ? ସମ୍ କରିଦେବ, ତ ରାଇଟ୍ ଆନ୍ସର୍ କେତେ ଆସିବ? 59। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମର 16 ନମ୍ବର। ଏଥିରେ କ'ଣ କହୁଛି? Two position of the same dice are given. Which number will be opposite to the number? So 1. 1 ର opposite ମାଗିଛି ଏଇଥିରେ ଦେଖିଦିଅ। ତ ଆମେ ଦେଖିବା 1 ର opposite। ମୋତେ କୁହ ଏଥିରେ କମନ୍ କୋଉ କୋଉ ନମ୍ବର ଗୁଡ଼ା ଅଛି, କମନ୍ କିଏ ଅଛି? ଦେଖ ଏଠି ମୋତେ ଗୋଟେ ଦେଖାଯାଉଛି 6, ଏଥିରେ 6 ଅଛି, ଏଥିରେ ମଧ୍ୟ 6 ଅଛି, ଆଉ କିଏ ଅଛି କି? 5 ମଧ୍ୟ ଅଛି। ଦୁଇଟା ନମ୍ବର କମନ୍ ଅଛି। ଆମେ ଯଦି କହିବା ଏଠି ଦୁଇଟା ନମ୍ବର କମନ୍ ଦିଆହେଇଛି, ତ ଆମେ ସମସ୍ତେ ଜାଣିଛେ ଡାଇସ୍ର ରୁଲ୍ ସବୁ ଜାଣିଛେ, ଯେତେବେଳେ ବି ଦୁଇଟା ନମ୍ବର କମନ୍ ଥିବ, ଏଇଠି ଦୁଇଟା ନମ୍ବର, ଏଇଠି ଦୁଇଟା ନମ୍ବର ଆମର କମନ୍ ଥିବ, ତ କ'ଣ ହେଇଥାଏ? ତାର ଯେଉଁ ରିମେନିଂ ନମ୍ବର ଥାଏ, ଏଇଠି ଆସିଲା ରିମେନିଂ କିଏ 4, ଏଇଠି ରିମେନିଂ ଆସିଲା 1, ତ ଆମେ କହିପାରିବା 4 ଆଣ୍ଡ 1 ଏ ଦୁଇଟା ଆମର କ'ଣ ହେଇଥାନ୍ତି? ଅପୋଜିଟ୍ ହେଇଥାନ୍ତି, ଅପୋଜିଟ୍ ହେଇଥାନ୍ତି, ଅପୋଜିଟ୍ ହେଇଥାନ୍ତି, ଠିକ୍ ଅଛି। ତ ଆମର ଏଠି ମାଗିଛି କ'ଣ 1ର ଅପୋଜିଟ୍, ତ ଆମେ କହିବା 1ର ଅପୋଜିଟ୍ 4, 4 ମାଗିଥିଲେ 1 ହେଇଥାନ୍ତା, ଠିକ୍ ଅଛି। 1ର ଅପୋଜିଟ୍ କିଏ ଆସିବ? 4, ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, 4 ହେଇଯିବ ତାର ରାଇଟ୍ ଆନ୍ସର୍। ଇଏ ଆସିଲା ଡାଇସ୍ର କ୍ୱେଶ୍ଚିନ୍ ସରିଗଲା, ହେଲା। ଏତିକି ହିଁ ତ ଥିଲା କ୍ୱେଶ୍ଚିନ୍ ପିଲାମାନେ, ଠିକ୍ ଅଛି। ଯାହା ବି ଟାସ୍କ ରହିଲା ସମସ୍ତେ ଟାସ୍କର ଆନ୍ସର୍ ଦେବ, ହୋମୱାର୍କ ଯାହା ବି ରହିଲା, ହେଲା କି ନାହିଁ? ଆଉ ଯେଉଁଟା ବି ଡାଉଟ୍ ରହିଲା ତାକୁ ମଧ୍ୟ କମେଣ୍ଟ କରିକି ଜଣାଇବ, ହେଲା କି ନାହିଁ? ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।